Hello friends, this is NM World. ତ ଫ୍ରେଣ୍ଡସ୍, ଆମେ ସମସ୍ତେ ମୋବାଇଲ ଧରୁଛୁ। ମୋବାଇଲ ହଜିବା, ଚୋରି ହୋଇଗଲେ କ'ଣ କରିବା? ଚାଲନ୍ତୁ ଫ୍ରେଣ୍ଡ, ମୋବାଇଲ ଚୋରି ହୋଇଗଲେ କ'ଣ କରିବା ଉଚିତ, ଷ୍ଟାର୍ଟ କରିଦେବା ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓ। ମୁଁ ନାରାୟଣ ଆପଣଙ୍କୁ ସ୍ୱାଗତ କରୁଛି ମୋର NM world YouTube ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆପଣ ଯଦି ନୂଆ ହେଇ ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ବି ମୁଁ ନୂଆ ଭିଡ଼ିଓର ଅପଲୋଡ଼ ଆଣିବି, ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ ଆପଣଙ୍କ ପାଖକୁ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ଏଇ ଭିଡ଼ିଓଟି। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ କେବେ ବି ପ୍ୟାନିକ୍ ହୁଅନ୍ତୁ ନାହିଁ, କାହିଁକିନା ଆପଣଙ୍କ ମୋବାଇଲ ଯଦି ହଜିଯାଉଛି, ଆପଣ ମନ ଦୁଃଖ କରିବାର କୌଣସି ଦରକାର ନାହିଁ। କାହିଁକିନା ଆପଣ କେଉଁ ସ୍ଥାନକୁ ଯାଇଛନ୍ତି ବା କେଉଁ ସ୍ଥାନରେ ମୋବାଇଲ ରଖିଛନ୍ତି, ତାହାକୁ ପ୍ରଥମେ ମନେ କରିବାର ଅଛି। କାହିଁକିନା ଆପଣଙ୍କ ମୋବାଇଲକୁ ଆପଣ ରିଙ୍ଗ କରନ୍ତୁ, ଯଦି ରିଙ୍ଗ ହେଉଛି ତାହେଲେ ଆପଣ ଜାଣିଯିବେ ଯେ ଆପଣଙ୍କ ମୋବାଇଲ କେଉଁ ସ୍ଥାନରେ ହଜିଯାଇଛି ବା କେଉଁଠି ଆପଣ ଥୋଇ ଦେଇଛନ୍ତି। ଯଦି ଆପଣଙ୍କ ଫୋନ୍ ସୁଇଚ୍ ଅଫ୍ ବତାଉଛି, ତ ଆପଣ ଜାଣିଯିବେ ଯେ ଆପଣଙ୍କ ମୋବାଇଲ କିଏ ଗୋଟିଏ ଚୋରି କରି ନେଇଯାଇଛି। ତ ଫ୍ରେଣ୍ଡସ୍, ଏଇଥିରେ ଆପଣ କ'ଣ କରିବେ? କାହିଁକିନା ଆପଣଙ୍କ ମୋବାଇଲ ଯଦି ଚୋରି ହେଇଛି, ଆପଣଙ୍କୁ କ'ଣ କ'ଣ ଷ୍ଟେପ୍ ଆଗକୁ ନେବାର ଅଛି, ଚାଲନ୍ତୁ ଜାଣିନେବା। ଫାଷ୍ଟ ଆପଣ ମୋବାଇଲକୁ ଖୋଜିବେ, ନ ପାଇଲେ ଆପଣ ଫାଷ୍ଟ କଥା ହେଲା ଆପଣଙ୍କ ସିମ୍କୁ ବ୍ଲକ୍ କରନ୍ତୁ, କାହିଁକିନା ସିମ୍ ଆପଣଙ୍କ ସମ୍ପୂର୍ଣ୍ଣ ଡାଟା ରହିଛି। ସିମ୍ଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ୍ ଅଛି। ବ୍ୟାଙ୍କ ଆକାଉଣ୍ଟ ପରେ ଆପଣଙ୍କ ଏସେନ୍ସିଆଲ୍ ଡକୁମେଣ୍ଟ ମାଧ୍ୟମରେ ସମସ୍ତ ସ୍ଥାନରେ ଆପଣଙ୍କ ମୋବାଇଲ ନମ୍ବର, ଯେମିତି ଇମେଲ୍ ID ହେଉ, ବ୍ୟାଙ୍କ ନୋଟିଫିକେସନ୍, ATM notification ବା ପାନ୍ କାର୍ଡ଼, ଆଧାର କାର୍ଡ଼, ସବୁ ସ୍ଥାନରେ ଆପଣଙ୍କ ସେଇ ମୋବାଇଲ ନମ୍ବର ବା ସେଇ ସିମ୍ଟି ଆପଣଙ୍କୁ ସବୁ ସ୍ଥାନରେ ଆପଣ ଲିଙ୍କ୍ ଅଛି। ତ ଆପଣ ପ୍ରଥମେ ଆପଣଙ୍କ ମୋବାଇଲକୁ ଆପଣଙ୍କ ସିମ୍ ବ୍ଲକ୍ କରନ୍ତୁ, କାହିଁକିନା ଯେଉଁ ସିମ୍ର ଅପରେଟରରେ ଆପଣ ସିମ୍ ୟୁଜ୍ କରିଛନ୍ତି, ସେଇ ସିମ୍ର ଅପରେଟର କଷ୍ଟମର କେୟାରକୁ ଫୋନ୍ କରିକି ଆପଣ ତାହାକୁ ଯଥାଶୀଘ୍ର ସମ୍ଭବ ବ୍ଲକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କ ମୋବାଇଲ ଯଦି ଚୋରି ହୋଇଯାଇଛି, ଆପଣ ସିମ୍ ବ୍ଲକିଂ କରିସାରିଲା ପରେ ଆପଣଙ୍କୁ ନେକ୍ସଟ ଷ୍ଟେପ୍ ହେଉଛି ଆପଣଙ୍କ IMEI ନମ୍ବରକୁ ବ୍ଲକିଂ କରନ୍ତୁ, କାହିଁକିନା ଆପଣଙ୍କ ମୋବାଇଲ କାହାର ହାତରେ ପଡ଼ିକି ମିସୟୁଜ୍ ହେବାର ଚାନ୍ସ ଅଛି। ତ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ମୋବାଇଲକୁ ପ୍ରଥମେ IMEI ନମ୍ବରକୁ ବ୍ଲକିଂ କରିବା ପାଇଁ ଆପଣ ନିଜ ଡେସ୍କଟପ୍ରେ ବା ନିଜର ୱେବସାଇଟ୍କୁ, ନିଜ ମୋବାଇଲରେ ଗୋଟିଏ ୱେବସାଇଟ୍ ଓପନ୍ କରନ୍ତୁ। ତା'ର ସାଇଟ୍ର ନାଁ ହେଉଛି ceir.government.in। ଏ ହେଉଛି ଇଣ୍ଡିଆନ୍ ଟେଲିକମ୍ ବିଭାଗର ଗୋଟିଏ ୱେବସାଇଟ୍, ଯେଉଁଥିରେ ଆପଣଙ୍କ କମ୍ପ୍ଲେନ୍ ରେଜିଷ୍ଟର କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, କମ୍ପ୍ଲେନ୍ ରେଜିଷ୍ଟର କରିବା ପାଇଁ ଆପଣଙ୍କୁ ପ୍ରଥମେ ଆପଣଙ୍କ ନିୟରେଷ୍ଟ ବା ନିକଟସ୍ଥ ପୋଲିସ ଷ୍ଟେସନକୁ ଯିବାକୁ ପଡ଼ିବ। ପୋଲିସ ଷ୍ଟେସନକୁ ଯାଇକି ଆପଣ ପ୍ରଥମେ ନିଜର ମୋବାଇଲ ହଜିଯିବା ବା ଚୋରି ହେବାର କମ୍ପ୍ଲେନ୍ ଲେଖନ୍ତୁ। କମ୍ପ୍ଲେନ୍ରେ ସେଇଠି ଗୋଟିଏ କମ୍ପ୍ଲେନ୍ ନମ୍ବର ଦେବ। ସେଇ ନମ୍ବରକୁ ଆଣିକି ଆପଣ ଏଇ ଆମ ceir.government.in ସାଇଟ୍କୁ ଓପନ୍ କରି ଆପଣଙ୍କ ଡିଟେଲ୍ସ ଫିଲ୍ଅପ୍ କରନ୍ତୁ। ଡିଟେଲ୍ସ ଫିଲ୍ଅପ୍ କରିବା ପରେ ଆପଣଙ୍କୁ ଏଇ ନମ୍ବରଟି, ଆପଣଙ୍କୁ ସେ କମ୍ପ୍ଲେନ୍ ନମ୍ବରଟି ଆପଣ ସେଇଥିରେ ରେଜିଷ୍ଟ୍ରେସନ୍ କରନ୍ତୁ ଓ କମ୍ପ୍ଲେନ୍କୁ ସବମିଟ୍ କରିଦିଅନ୍ତୁ। କମ୍ପ୍ଲେନ୍କୁ ସବମିଟ୍ କଲା ପରେ ଆପଣଙ୍କ EMI number ସାଙ୍ଗେ ସାଙ୍ଗେ ବ୍ଲକ୍ ହେଇଯିବ। ବ୍ଲକ୍ ହେଲା ପରେ ଆପଣଙ୍କ ମୋବାଇଲ ବନ୍ଦ ହେଇଯିବ। ଯଦି ଭାଗ୍ୟବଶତଃ ଆପଣ ମୋବାଇଲ ଫେରି ପାଉଛନ୍ତି, ତ ଆପଣ ସେଇ ସାଇଟ୍କୁ ଯାଇକି ଆପଣଙ୍କ ୟୁଜର୍ ID ପାସୱାର୍ଡ଼ରେ ୟୁଜ୍ କରିକି ଆପଣ ସେଇ IMEI ନମ୍ବରକୁ ପୁଣି ଅନବ୍ଲକିଂ କରିକି ଆପଣ ମୋବାଇଲକୁ ପୁଣି ଥରେ ବ୍ୟବହାର କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ କରନ୍ତୁ, ଭିଡ଼ିଓଟି ସେୟାର କରନ୍ତୁ, କାହିଁକିନା ସେୟାର କଲେ ଆପଣଙ୍କ ଜ୍ଞାନ।